ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଚଣ୍ଡାଳ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗୋଦାବରୀ ତୀରରେ ରହୁଥିଲେ ଜଣେ ବୈରାଗୀ। ପାଖ ଗାଁର ଲୋକେ ତାଙ୍କୁ ବେଶ୍ ସମ୍ମାନ କରୁଥିଲେ। ସେମାନେ ତାଙ୍କୁ ଆହାର ଯୋଗାଇ ଦେଉଥିଲେ। ତାଙ୍କର ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ପୂରଣ କରୁଥିଲେ। ଲୋକଙ୍କ ଭିତରେ ତାଙ୍କ କଦର କେତେ, ସେ କଥା ବୈରାଗୀ ବୁଝୁଥିଲେ। ସେ ଯାହା କହିବେ, ଗ୍ରାମବାସୀମାନେ ତାହା ମାନିବେ ବୋଲି ସେ ଜାଣିଥିଲେ। ପ୍ରତ୍ୟୁଷରେ ପୁଣ୍ୟତୋୟା ଗୋଦାବରୀରେ ସ୍ନାନ କରି ସେ କୂଳରେ ବସି ଘଣ୍ଟାଏ କାଳ ଧ୍ୟାନ କରୁଥିଲେ। ସେତେବେଳେ କେହି ଯେମିତି ଗୋଳମାଳ ନ କରେ, ସେ ସମ୍ପର୍କରେ ସେ ଯଥାବିଧି ନିଷେଧାଜ୍ଞା ଜାରି କରିଥିଲେ। ଲୋକେ ତାହା ମାନି ଚଳୁଥିଲେ। ଦୈବାତ୍ ଭୋର ଗାଧୋଇବା ଦରକାର ପଡ଼ିଲେ ଲୋକେ ବୈରାଗୀ ବସୁଥିବା ଘାଟଠାରୁ କିଛି ଦୂରକୁ ଯାଇ ନଈରେ ପଶୁଥିଲେ। ଦିନେ ବୈରାଗୀ ଧ୍ୟାନରେ ବସିଛନ୍ତି, ଗୋଟାଏ ଟୋକା ବାଟୁଳି ବେଗରେ ତାଙ୍କ ପାଖ ଦେଇ ଦୌଡ଼ି ଯାଇ ଝପାସ୍ ଶବ୍ଦ କରି ନଈକୁ ଲମ୍ଫ ଦେଲା। ପାଣି ଛିଟିକା ଆସି ବୈରାଗୀଙ୍କ ଦେହ ସ୍ପର୍ଶ କଲା। ସେ କ୍ରୁଦ୍ଧ ହୋଇ କିଛି କହିଲେ, କିନ୍ତୁ ଟୋକା ପରୁଆ ନ କରି ମନ ଇଚ୍ଛା ପାଦ ବାହୁ ଛାଟି ନଈରେ ସନ୍ତରଣ କଲା। ବାରମ୍ବାର ଡୁବ ଦେଲା ଓ ତାପରେ ବୈରାଗୀଙ୍କ ଆଡ଼େ ଅନାଇ ହସି ହସି କୂଳକୁ ଉଠି ଆସିଲା। ଚଣ୍ଡାଳ କହି ବୈରାଗୀ ତା ଗାଲରେ କଷିଦେଲେ ଗୋଟାଏ ଚାପୁଡ଼ା। ଟୋକା ଆଶ୍ଚର୍ଯ୍ୟ ହୋଇ କ'ଣ କରିବ ନ କରିବ ଠଉରାଇ ପାରିବା ପୂର୍ବରୁ ଗାଁର ଜଣେ ଯୁବକ ଆସି ସେଠି ପହଞ୍ଚିଗଲା। ବୈରାଗୀଙ୍କୁ ଦୂରରୁ ଜୁହାର ହୋଇ ସେ କହିଲା, ଆଜ୍ଞା, ଏ ଟୋକା ମୋର ସାନ ଶଳା। କାଲି ଏ ଗାଁକୁ ଆସିଛି। ଏଠାକାର ହାଲ ହଇକତ ତାକୁ ବେମାଲୁମ। ଭୋରରୁ ସେ ଘରେ ନାହିଁ ଦେଖି ଅନ୍ଦାଜ କଲି ସେ ନିଶ୍ଚୟ ନଈକୁ ଚାଲି ଆସିଛି। ପହଁରିବା ତାର ଭାରି ସଉକ। କାଳେ ସେ ନ ଜାଣି ଆପଣଙ୍କ ଧ୍ୟାନରେ ବାଧା ଘଟାଇବ, ଏ ଭୟରେ ମୁଁ ଦୌଡ଼ି ଆସିଲି, କିନ୍ତୁ ବିଳମ୍ବ ହୋଇଗଲା। କ୍ଷମା ମାଗୁଛି। ସେତେବେଳକୁ ବଦ୍ରାଗୀ ବୈରାଗୀଙ୍କ କ୍ରୋଧ ଶାନ୍ତ ହେଲାଣି। ତେବେ ସେ ଯେତେବେଳେ ଜାଣିଲେ ସେ ଅପରିଚିତ ଟୋକାଟି ଯୁବକର ଶଳା, ସେ ଅଗତ୍ୟା ଆଉ ଥରେ ଯାଇ ନଈରେ ସ୍ନାନ କଲେ। କାରଣ ଯୁବକଟି ଅଛୁଆଁ, ତା ଶଳା ଅଛୁଆଁ ହେବା ସ୍ୱାଭାବିକ। ବୈରାଗୀ ନଈରୁ ଉଠି ଆସୁ ଆସୁ ଟୋକା ଯାଇ ପୁଣି ନଈରେ ପଶି ଡୁବଟାଏ ପକାଇ ଆସିଲା। ପୁଣି ଥରେ ଗାଧୋଇବା କ'ଣ ଦରକାର ଥିଲା? ତା ଭିଣୋଇ ତାକୁ ପ୍ରଶ୍ନ କଲା। ଏ ମହାଶୟ ବି ତ ଗାଧୋଇ ସାରିଥିଲେ, ସେ ପୁଣି କାହିଁକି ଗାଧୋଇଲେ? ଟୋକା ପଚାରିଲା। ତୁ ମୂର୍ଖ, ଆମେ ଅଛୁଆଁ। ତୋତେ ଚାପୁଡ଼ା ମାରିବା ବେଳେ ବୈରାଗୀ ତୋତେ ଛୁଇଁଲେ ନା ନାହିଁ? ଛୁଇଁଲେ ବୋଲି ପୁଣି ଗାଧୋଇବାକୁ ପଡ଼ିଲା। ଭିଣୋଇ ଶଳାକୁ ବୁଝାଇଦେଲା। ଆମେ ତ ଅଛୁଆଁ। ଆଚ୍ଛା ମହାଶୟ, ଚଣ୍ଡାଳ ଅଛୁଆଁ କି ନୁହେଁ? ଟୋକା ଗାମୁଛାରେ ଦେହ ପୋଛୁ ପୋଛୁ ହସି ହସି ବୈରାଗୀଙ୍କୁ ପ୍ରଶ୍ନ କଲା। ଚଣ୍ଡାଳ ଅବଶ୍ୟ ଅସ୍ପୃଶ୍ୟ, ବୈରାଗୀ କହିଲେ। ଏଥର ଟୋକା ତା ଭିଣୋଇ ଆଡ଼କୁ ଅନାଇ କହିଲା, ଆମ ଗାଁ ପଣ୍ଡିତ ଥରେ ଶାସ୍ତ୍ର ପଢ଼ି ବୁଝାଇବା ବେଳେ କହୁଥିଲେ, କ୍ରୋଧ ହେଲା ଚଣ୍ଡାଳ। ବୈରାଗୀ କ୍ରୁଦ୍ଧ ହୋଇ ମୋତେ ଚାପୁଡ଼ା ମାରିଲା ବେଳେ ତାଙ୍କ ଉପରେ କ୍ରୋଧରୂପୀ ଚଣ୍ଡାଳ ସବାର ହୋଇଥିଲା ବୋଲି ମୋର ବିଶ୍ୱାସ। ଚାପୁଡ଼ା ମାରିବା ଫଳରେ ସେ ଯେ ଖାଲି ଅସ୍ପୃଶ୍ୟକୁ ଛୁଇଁଲେ ତାହା ନୁହେଁ, ମୁଁ ମଧ୍ୟ ବଳେ ବଳେ କ୍ରୋଧ ଚଣ୍ଡାଳକୁ ଛୁଇଁଲି। ତେଣୁ ସେ ଯେପରି ଆଉଥରେ ଗାଧୋଇଲେ, ମୁଁ ବି ସେହିପରି ଆଉଥରେ ଗାଧୋଇଲି। ବୈରାଗୀ କ୍ଷଣକୋପୀ ହେଲେ ବି ଅଜ୍ଞାନୀ ନଥିଲେ। ସେ ଆସି ଟୋକାକୁ କୁଣ୍ଢାଇ ପକାଇଲେ ଓ କହିଲେ, ବାପା, ସତରେ ମୁଁ କ୍ରୋଧରୂପୀ ଚଣ୍ଡାଳର ଦାସାନୁଦାସ ବନିଯାଇଥିଲି। ମୁଁ ଥିଲି ଅଛୁଆଁ, ତୁ ନୁହେଁ। ତୁ ଆଜି ମୋତେ ସଂସ୍କାର ମୁକ୍ତ କଲୁ। ଟୋକା ବୈରାଗୀଙ୍କୁ ପ୍ରଣାମ କଲା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ।
ଚଣ୍ଡାଳ ଏଠାରେ ଏକ ବୃତ୍ତିଗତ ନାମ ନୁହେଁ, ଏକ ନିମ୍ନଗାମୀ ଚେତନାର ପରିଚୟ।